ରୋମାନ ରେନ୍ସଙ୍କର ସ୍କୁଲ ବେଳର ଫଟୋ ଦେଖିଛନ୍ତି କି?
Gonna take it over.
High friends, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତେବେ ବିଗ୍ ଡଗ୍ ରୋମାନ ରେନ୍ସଙ୍କର ଆଜି ଟୋଟାଲ୍ ହିଁ ଏପିସୋଡ଼ଟା ରହିବ। ତେବେ ଭିଡ଼ିଓକୁ ନିଶ୍ଚୟ ପ୍ରଥମେ ଲାଇକ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓଟି ବହୁତ ଜବରଦସ୍ତ ରହିବ। ତେବେ ରୋମାନ ରେନ୍ସଙ୍କର ଆଜି ମୁଁ ନେଇ ଆସିଛି ପାଞ୍ଚଟି ଅନସିନ୍ ଫଟୋ, ଯାହାକି ଆପଣମାନେ ମଧ୍ୟ କେବେ ହେଲେ ଦେଖିନଥିବେ। ତେବେ ଚାଲନ୍ତୁ ରୋମାନ ରେନ୍ସଙ୍କର ପାଞ୍ଚଟି ସେଇ ଅନସିନ୍ ଫଟୋ ଗୁଡ଼ିକୁ ଦେଖିବା ଯେ ରୋମାନ ରେନ୍ସ କେମିତି ଦେଖାଯାଉଥିଲେ ସେତେବେଳେ। ମାନେ ରୋମାନ ରେନ୍ସଙ୍କର ଏହି ଫଟୋ ଗୁଡ଼ିକ ଏବେ ବହୁତ ରେୟାର, ପ୍ରାୟତଃ ଦେଖିବାକୁ ମିଳିବ ନାହିଁ। ନମ୍ବର 1, ରୋମାନ ରେନ୍ସ ଅଛନ୍ତି ସର୍ଟ ହେୟାରରେ। ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ ଏହି ଫଟୋକୁ ଦେଖିଲେ ରୋମାନ ରେନ୍ସ କେମିତି ସର୍ଟ ହେୟାରରେ ଥିଲେ। ଏବେ ତ ତାଙ୍କର ବାଳ ବହୁତ ଲମ୍ବା। ନମ୍ବର 2, ରୋମାନ ରେନ୍ସଙ୍କର ସ୍କୁଲ ଫଟୋ। ଦେଖନ୍ତୁ ରୋମାନ ରେନ୍ସ କେମିତି ସ୍କୁଲ ବେଳର ଫଟୋ, କେତେ ବଢ଼ିଆ ଲାଗୁଛନ୍ତି। ସେ ବୋଧହୁଏ ଫୁଟବଲ ଚାମ୍ପିୟନ ବି ଅଛନ୍ତି। ମୋତେ ଯାହା ଲାଗୁଛି, ସେ ବୋଧେ ଚାମ୍ପିଅନସିପ୍ ଜିତିଛନ୍ତି କୌଣସି ମ୍ୟାଚ୍ରେ। ନମ୍ବର 3, ରୋମାନ ରେନ୍ସ ଦ ଉସସ୍ ଦେଖନ୍ତୁ ଅଛନ୍ତି। ଏମାନେ ଅଛନ୍ତି ମିନି ଅବତାରରେ, ମାନେ ଛୋଟ ଥିଲାବେଳେ ଏଇ ତିନି ଭାଇଙ୍କୁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ନମ୍ବର 4, କଲେଜ ଫୁଟବଲ ଟିମ୍ରେ ଥିଲାବେଳେ ସେମାନେ ଲେଖିଛନ୍ତି ଲେଟର, ଯେଉଁଥିରେ ରୋମାନ ରେନ୍ସ, ଦ ଉସସ୍ ମଧ୍ୟ ଅଛନ୍ତି। ଏହି ଫଟୋ ହେଉଛି 2003 ମସିହାର ଏକ ଫୁଟବଲ ଟିମ୍ର, ଯେଉଁଥିରେ ସେମାନେ ଲେଖୁଛନ୍ତି ଗୋଟିଏ ଲେଟର। ନମ୍ବର 5, ରୋମାନ ରେନ୍ସ ଅଛନ୍ତି ରଗ୍ବି ଏବଂ ଫୁଟବଲ ପ୍ଲେୟରରେ। ଯେହେତୁ ଜାଣିଥିବେ ରୋମାନ ରେନ୍ସ ଫୁଟବଲ ଏବଂ ରଗ୍ବି ଖେଳିବା ପାଇଁ ବହୁତ ପ୍ରିୟ। ତେବେ ଏହା ଥିଲା ରୋମାନ ରେନ୍ସଙ୍କର ସେଇ ପାଞ୍ଚଟି ଫଟୋ, ଯାହାକି ବହୁତ ରେୟାର, ଦେଖିବାକୁ ମିଳେ ନାହିଁ। ତେବେ ଆଜିର ଏପିସୋଡ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଏପିସୋଡରେ ମୋତେ କମେଣ୍ଟ କରି କୁହନ୍ତୁ କି ରୋମାନ ରେନ୍ସଙ୍କର ଆଉ ପାଞ୍ଚଟି ଫଟୋକୁ ନେଇ ମୁଁ ଆଉ ଏକ ଭିଡ଼ିଓ ବନେଇବି କି ନାହିଁ, ଯାହାକି ପାର୍ଟ 2ରେ ଆସିବ। ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.